ନମସ୍କାର। ଆଜିର ଏ ସାପ୍ତାହିକ ପ୍ରସଙ୍ଗ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ଆପଣ ଲକ୍ଷ୍ୟ କରିଥିବେ, ସେପ୍ଟେମ୍ବର ଆରମ୍ଭରୁ ଆମ ଦେଶରେ ଏବଂ ଆମ ରାଜ୍ୟରେ କରୋନା ପାଇଁ ପୂର୍ବରୁ ଲାଗୁ କରାଯାଉଥିବା ତାଲାବନ୍ଦ ଏବଂ ଚଳପ୍ରଚଳ କଟକଣା କୋହଳ ହେବା ପରେ କରୋନା ସଂକ୍ରମିତଙ୍କର ସଂଖ୍ୟା ଆଶାତୀତ ଭାବରେ ବଢ଼ିବାରେ ଲାଗିଛି। ଏପଟେ କିନ୍ତୁ ନମୁନା ପରୀକ୍ଷଣରେ ଦେଶର ଦ୍ୱିତୀୟ ସ୍ଥାନରେ ଥିବା ଆମ ରାଜ୍ୟ ଅଷ୍ଟମ ସ୍ଥାନକୁ ଖସି ଆସିଛି। ତଥାପି ଏଇ କେତେଦିନ ହେବ ଆମ ରାଜ୍ୟରେ ଦୈନିକ 3000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସେହିଭଳି ଗତ ସୋମବାର ଏବଂ ମଙ୍ଗଳବାର 90,000ରୁ ଅଧିକ ଲେଖାଏଁ ସଂକ୍ରମିତ ଆମ ଦେଶରେ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଦିନକୁ ପ୍ରାୟ 9-10 ଜଣଙ୍କର ମୃତ୍ୟୁ ହେଉଥିଲା ବେଳେ ଦେଶରେ ଦିନକୁ ପ୍ରାୟ 1000 ଜଣଙ୍କର କରୋନା ଜନିତ ମୃତ୍ୟୁ ହେଉଛି। ସରକାରୀ ଭାବେ କୁହାଯାଉଛି ଯେ ଦୈନିକ ଅଧିକରୁ ଅଧିକ ପରୀକ୍ଷା ହେଉଥିବାରୁ କରୋନା ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଛି ସିନା, ଆରୋଗ୍ୟ ହାର କିନ୍ତୁ ବେଶ୍ ଉତ୍ସାହଜନକ ଆଉ ମୃତ୍ୟୁ ସଂଖ୍ୟା ବି ଅନ୍ୟାନ୍ୟ ଦେଶ ତଥା ରାଜ୍ୟ ତୁଳନାରେ ଆମ ଏଠି ଖୁବ୍ କମ୍। ହେଲେ ବେକାବୁ ସଂକ୍ରମଣକୁ ଦେଖି ସାଧାରଣ ଲୋକେ ଭୟରେ କହୁଛନ୍ତି,
କୋହଳ କରିବାରୁ ବେଶୀ ବଢ଼ୁଛି। ଏଇ ଯେଉଁ କିଛି ମାନୁନାହାନ୍ତି ବର୍ତ୍ତମାନ, ସବୁଆଡ଼େ ତ ସବୁ ଦୋକାନରେ ଗହଳି, ସବୁ ପାନ ଦୋକାନରେ, ଚା ଦୋକାନରେ, ଜଳଖିଆ ଦୋକାନରେ, ଯେଉଁଠି ଯାହା ପରିବା ଆଣିବାକୁ ଯାଉଛନ୍ତି ଠେଲା ପେଲା ହେଇକି ଯାଉଛନ୍ତି। ମାଛ ମାଂସ ଦୋକାନ ତ ନ କହିବା ଭଲ।
ଏହି ପରିପ୍ରେକ୍ଷୀରେ ତେଣୁ ଆଜି ଆମ ଏ କାର୍ଯ୍ୟକ୍ରମରେ ପ୍ରସଙ୍ଗ, କୋହଳ କଟକଣା ଭିତରେ ବଢ଼ୁଛି କରୋନା ସଂକ୍ରମଣ। ଶ୍ରୋତାବନ୍ଧୁ, ମହାମାରୀ କରୋନା ସଂକ୍ରମଣର ଆରମ୍ଭ ଦିନମାନଙ୍କରୁ ସରକାର ପର୍ଯ୍ୟାୟକ୍ରମେ ବିଭିନ୍ନ ପ୍ରକାରର ଚଳପ୍ରଚଳ କଟକଣା କରି ଆମ ନାଗରିକମାନଙ୍କ ଜୀବନର ସୁରକ୍ଷା ପାଇଁ ଅନେକ ପ୍ରୟାସ କଲେ। କିନ୍ତୁ ଯେତେବେଳେ ଦେଖାଗଲା ଏ କଟକଣା ଯୋଗୁଁ ବହୁ ଲୋକଙ୍କର ଜୀବିକା ବିପନ୍ନ ହେଇଛି, ଅର୍ଥନୀତି ନିମ୍ନମୁଖୀ ହେଇଛି, ସେସବୁ କଥାକୁ ଦୃଷ୍ଟିରେ ରଖି ଜୀବିକା ଜରିଆରେ ଜୀବନକୁ ପୁଣି ସୁରକ୍ଷିତ କରିବାକୁ ପର୍ଯ୍ୟାୟକ୍ରମେ କୋହଳ କରାଗଲା କଟକଣା। ଆଉ ଏଇ ସେପ୍ଟେମ୍ବର 1 ତାରିଖରୁ କେବଳ ଶିକ୍ଷାନୁଷ୍ଠାନ ଆଦିକୁ ଛାଡ଼ିଦେଲେ ଅନେକ ମାତ୍ରାରେ କୋହଳ କରାଯାଇଛି ପୂର୍ବ କଟକଣାଗୁଡ଼ିକ। ମୁକୁଳା ହେଇଛି ରାସ୍ତାଘାଟ, ଅବାଧ ହେଇଛି ଚଳପ୍ରଚଳ। ଆଉ ଏସବୁର ସୁଯୋଗ ନେଇ ଅମାନିଆମାନେ ବି ବେଶ୍ ବୁଲୁଛନ୍ତି ବାହାରେ ବିନା କାରଣରେ। ତେଣୁ କରୋନାର କାୟା ସମ୍ପ୍ରସାରିତ ହେଉଛି ସହରରୁ ଗାଁ ଆଉ ଗାଁରୁ ସାହି ବସ୍ତି। ତେଣୁ ଏ ଉପରମୁହାଁ ସଂକ୍ରମଣ ହାରକୁ ନେଇ ବିଭିନ୍ନ ରାଜନୈତିକ ଦଳ ସରକାରଙ୍କୁ କଟକଣା କୋହଳ ପାଇଁ ଦୋଷାରୋପ କରୁଥିଲା ବେଳେ ଏ ସମ୍ପର୍କରେ ଏକ ସଂକ୍ଷିପ୍ତ ଅଥଚ ନିରପେକ୍ଷ ମତାମତ ପାଇଁ ଆମେ ଯୋଗାଯୋଗ କରିଥିଲୁ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀଙ୍କୁ।
ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ ସରକାରଙ୍କର ଏଇ ପ୍ରକାର କୋହଳ ନୀତି ଆପଣେଇବା ବ୍ୟତୀତ ଆଉ କିଛି ଉପାୟ ନଥିଲା। କାହିଁକିନା ଇଣ୍ଡିଆ ଗୋଟେ ଏଡ଼େ ବଡ଼ ଦେଶ, କରୋନା ଏତେ ଜଲ୍ଦି କମିବାର କିଛି ଆଶା ଦିଶୁନି, ଔଷଧ ବାହାରିନି, ଲାଇନ୍ ଅଫ୍ ଟ୍ରିଟମେଣ୍ଟ ଏକ୍ଜାକ୍ଟଲି କିଛି ଜଣାପଡ଼ୁନି। କାହିଁକିନା କରୋନାର କଣ୍ଡକ୍ଟ ଆପଣ ଦେଖିବେ ଘଡ଼ିକେ ଘୋଡ଼ା ଛୁଟୁଛି। ଆଉ ଗୋଟେ କଥା, ଯାହାକୁ କରୋନା ହେଇଛି ପ୍ରଥମେ ଅନୁମାନ କରାହେଉଥିଲା ଯେ ଆଉ ତାକୁ ସେକେଣ୍ଡ ଟାଇମ୍ କରୋନା ହବ ନାହିଁ, କିନ୍ତୁ ବର୍ତ୍ତମାନ ଗୋଟେ ଦିଟା କେସ୍ ଜଣା ପଡ଼ିଲାଣି ଯୋଉଥିରେ କରୋନା ହେଇଥିଲା, ପୁଣି ଥରେ ତାଙ୍କୁ କରୋନା ହେଇଛି। ତେଣୁ ଏମିତିଆ ପରିସ୍ଥିତିରେ ଏଡ଼େ ବଡ଼ ଦେଶକୁ ମାସ ମାସ ଧରିକିରି ସରକାର ବନ୍ଦ ରଖିଲେ ଦେଶର ଅର୍ଥନୀତି ଭୁଷୁଡ଼ି ପଡ଼ିବ ଏବଂ ଜୀବିକା ଅଭାବରେ ଲୋକ ବେଶୀ କ୍ଷତିଗ୍ରସ୍ତ ହେବେ। ତେଣୁ ଆମକୁ କରୋନା ସହିତ ରହିବାକୁ ପଡ଼ିବ। ଯଦି କରୋନା ସହିତ ରହିବାକୁ ପଡ଼ିବ, ତାହେଲେ ଆମେ କରୋନାକୁ ଯେତିକି ଦୂରରେ ରଖିପାରିବା ପାଇଁ ବ୍ୟବସ୍ଥା କରିବା କଥା ଔଷଧ ଅଭାବରେ ଆମେ ସେତିକି କରିବା, ପ୍ଲସ୍ ଅର୍ଥନୀତିକୁ ମଧ୍ୟ ଆଗକୁ ବଢ଼େଇବାକୁ ପଡ଼ିବ।
କିନ୍ତୁ ଦେଖାଯାଉଛି ଯାହା ଅନଲକ୍ 4 ପରେ ସରକାର ଯେତେବେଳେ କଟକଣା ମୁକ୍ତ କରିଦେଲେ, କୋହଳ କରିଦେଲେ, ସେତେବେଳେ ଦେଖାଯାଉଛି ବଜାର ଘାଟ, ରାସ୍ତା ଯେକୌଣସି ଜାଗାରେ ଦେଖାଯାଉଛି ଯେ ଅଧିକାଂଶ ଗହଳି, ଲୋକ ମାସ୍କ ପିନ୍ଧୁନାହାନ୍ତି, ଯେତିକି ଦୂରତା ରଖିବା କଥା ସାମାଜିକ ଦୂରତା ସେତିକି ରଖୁନାହାନ୍ତି। ଏଇଟା ଗୋଟେ ସାଧାରଣ ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛି ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
ବେଶୀ କିଛି କଡ଼ା ପଦକ୍ଷେପ ନେବା ସମ୍ଭବ ନୁହେଁ ଚୀନ ଭଳି। ତେଣୁ ସରକାର ବା ଗଣମାଧ୍ୟମ ଏସବୁ ଲୋକଙ୍କୁ ବେଶୀ କହିବା କଥା। ମୁଁ ନମ୍ରତାର ସହିତ କହିବାକୁ ଚାହିଁବି, ଗଣମାଧ୍ୟମରେ ଯେତେବେଳେ ଯାହା ସବୁ ଆଲୋଚନା ହେଉଛି ଆପଣ ଦେଖିବେ ସବୁବେଳେ ସରକାରଙ୍କର ଭୁଲ ବୋଲିକିରି ମାନେ ଉପସଂହାରରେ ପହଞ୍ଚେଇବା କଥା, କିନ୍ତୁ ସରକାର କଣ କରିପାରିବେ?
କିନ୍ତୁ ଯେଉଁ ସଂଖ୍ୟା ଗୁଡ଼ିକ ବାରମ୍ବାର ଯେତେବେଳେ ଗଣମାଧ୍ୟମରେ କୁହାଯାଉଛି, ଇଏ ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି କରୁଛି।
ଏ କଥା ହୁଏତ ଯୁକ୍ତି ପ୍ରସଙ୍ଗରେ କୁହାଯାଇପାରେ ଯେ ସଂଖ୍ୟା ଯଦି ନ ଦିଆଯାଏ ତାହେଲେ ହୁଏତ ଲୋକଙ୍କ ଭିତରେ ଏ ଭୟ ଆସିବନି, କିନ୍ତୁ ଅନେକ ସମୟରେ ଏ ଯୁକ୍ତି ମଧ୍ୟ କରାଯାଏ ଯେ ଆପଣ ଯଦି କଥାଟାକୁ ଲୁଚେଇବେ ସେଥିରେ ମଧ୍ୟ କିଛି ଲାଭ ହବନି। ବର୍ତ୍ତମାନ ପରିସ୍ଥିତିରେ ଯଦି ଗଣମାଧ୍ୟମ କୌଣସି ଖବର ନ ଦିଏ, କେତେ ଇନଫେକ୍ଟେଡ ହେଲେ, କେତେ ମୃତ୍ୟୁ ହେଲା କେତେ ଲୋକଙ୍କର, କେବଳ ଯଦି ରିକଭରି ରେଟ୍ ଖାଲି ଦିଏ, ତାହେଲେ ଏଥିରେ ଲୋକ ମଧ୍ୟ ଖୁସି ହେବେନି, କାହିଁକି ନା ଆମର ବ୍ୟବସ୍ଥା ହିଁ ସେଇଆ। ତେଣୁ ଲୋକଙ୍କୁ ହିଁ ସତର୍କ ହେବାକୁ ପଡିବ, ତା ଛଡା ଆଉ କିଛି ଉପାୟ ନାହିଁ।
ସେଇଟା ସତ କଥା, ଲୋକମାନେ ସତର୍କ ହେବା ଦରକାର। କିନ୍ତୁ ଅନ୍ୟାନ୍ୟ ଯେଉଁ ଘାତକ ରୋଗ ଗୁଡ଼ିକ ଥିଲା, କେତେ ମୃତ୍ୟୁ ହେଲେ, କେତେ ଆକ୍ରାନ୍ତ ହେଲେ, ଏଟାକୁ ଏତେ ବେଶୀ ତର୍ଜମା କରାଯାଉନଥିଲା। ଏଇଟା ତର୍ଜମା ବେଶୀ ହେବା ଫଳରେ ଲୋକଙ୍କ ମନରେ ଗୋଟେ ଛାନିଆ ଭାବ ସୃଷ୍ଟି ହେଉଛି।
ନାଇଁ, ମୁଁ ଆପଣଙ୍କ ସହିତ ଏକମତ, କିନ୍ତୁ ଏକଥା ମଧ୍ୟ ସ୍ୱୀକାର କରିବାକୁ ପଡିବ, ଅନ୍ୟାନ୍ୟ ରୋଗ ତୁଳନାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ନିଶ୍ଚିତ ଅଧିକ। ଯଦି ମୂଳରୁ ଆମେ ଲକଡାଉନ କରିନଥାନ୍ତେ ତାହେଲେ କଣ ହେଇଥାନ୍ତା? ଦେଶର ଅର୍ଥନୀତି ଯେମିତି ବ୍ୟବସାୟ ବାଣିଜ୍ୟ ଯେମିତି ଚାଲିବା କଥା ଚାଲିଥାନ୍ତା, କଳକାରଖାନା ଚାଲିଥାନ୍ତା। କିନ୍ତୁ ଏହା ହେଇଥାନ୍ତା, ରୋଗ ବହୁତ ଜଲ୍ଦି ବ୍ୟାପିଥାନ୍ତା ଏବଂ ବହୁତ ଲୋକ ମଧ୍ୟ ତା ଦେହରେ ସଂକ୍ରମିତ ହେଇକରି ମୃତ୍ୟୁବରଣ କରିଥାନ୍ତେ। ଗୋଟେ ଗଣତାନ୍ତ୍ରିକ ଦେଶରେ କୌଣସି ସରକାର ଗୋଟେ ଜୀବନ ବିନା ଚେଷ୍ଟାରେ ବଞ୍ଚେଇବା ପାଇଁ ଚେଷ୍ଟାରେ କେବେ ନଷ୍ଟ ହେବା ପାଇଁ କୌଣସି ସରକାର କେବେ ଦେବେନି।
କିନ୍ତୁ ଆମେ ଯେତିକି ଦିନ ଲକଡାଉନ ସଟଡାଉନ କରିକି ରଖିଲେ, ତାପରେ ଯେତେବେଳେ ଆମେ ଉନ୍ମୁକ୍ତ କରିଦେଲେ, ଏଇ ସେପ୍ଟେମ୍ବର ମାସର ପ୍ରଥମରୁ ଏ ପର୍ଯ୍ୟନ୍ତ ଦେଖାଯାଉଛି ଯେ ସଂକ୍ରମଣ ଖୁବ୍ ଅଧିକ ବେଗରେ ମାଡ଼ି ଚାଲିଛି।
ମତେ ତ ଲାଗୁଛି ଖୁବ୍ ଅଧିକ ବେଗରେ କେବଳ ବଢୁଛି ତା ନୁହେଁ, ଆଗକୁ ମଧ୍ୟ ବଢିବ। କାହିଁକି ନା ଆମେ ଯେତିକି ଡିସିପ୍ଲିନ ହେଇକରି ଚଳିବା କଥା ଆମେ ଚଳିଲେ ନାହିଁ। ପ୍ରକୃତରେ ସରକାର କଣ ବାଡି ଧରି ପିଟି ପାରିବେ ନା ବନ୍ଧୁକ ଧରି ଗୁଳି ମାରିଦେବେ? ଏଇଟା ତ ସମ୍ଭବ ନୁହେଁ ନା ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ। ଯୋଉଠି କିଛି ନା କିଛି ମାତ୍ରାରେ ପୋଲିସ ବଳ ପ୍ରୟୋଗ କରୁଛି ଲୋକଙ୍କୁ ସଂଯତ କରିବା ପାଇଁ, ଘରୁ ନ ବାହାରିବା ପାଇଁ, ମାସ୍କ ପିନ୍ଧିବା ପାଇଁ, ଅଯଥାରେ ମାର୍କେଟରେ ନ ବୁଲିବା ପାଇଁ, ସେ ଜାଗାରେ ଆମେ ମଧ୍ୟ ଦେଖିଛୁ ଗଣମାଧ୍ୟମରେ ପ୍ରବଳ ସମାଲୋଚନା ପୋଲିସକୁ କରାହେଇଛି। ପ୍ରଥମ 21 ଦିନ ଆପଣ ଦେଖନ୍ତୁ କଡ଼ାକଡ଼ି ଭାବରେ ଲକଡାଉନ ପାଳନ ହେଇଥିଲା। ତାପରେ ଆସ୍ତେ ଆସ୍ତେ ଆମେ ସମସ୍ତେ ଆଉ ତାକୁ ମାନିବା ପାଇଁ ପ୍ରସ୍ତୁତ ରହିଲୁନୁ। ଆପଣ ଆମେରିକା କଥା ଦେଖିଲେ, ବ୍ରାଜିଲ କଥା ଦେଖନ୍ତୁ, ଯୋଉ ଯୋଉ ଦେଶରେ ସବୁଠୁ ଅଧିକା ହେଇଛି କରୋନା, କଣ ପାଇଁ ହେଇଛି ଆପଣ କହିଲେ? ସେଠି ସୋସିଆଲ ଡିଷ୍ଟାନ୍ସିଂ କେହି ମାନିଲେନି, ମାସ୍କ ନ ପିନ୍ଧିବା ପାଇଁ ଆନ୍ଦୋଳନ କଲେ ସରକାରଙ୍କ ବିରୁଦ୍ଧରେ, କରୋନା ବ୍ୟାପିଲା।
ତେଣୁ ଆପଣଙ୍କର କହିବା କଥା ମୋଟାମୋଟି ଭାବରେ ଲୋକଙ୍କର ଅମାନିଆପଣ ଯୋଗୁଁ ବେଶୀ ଏଇଟା ସଂକ୍ରମଣ ବ୍ୟାପିଛି।
ଶୁଣନ୍ତୁ, ଭୁଲ ଭଟକା ବାହାର କରିବାକୁ ହେଲେ ବହୁତ ଜିନିଷ ବାହାର କରିବା। ମୁଁ କହୁନି ଯେ ସରକାର ଯାହା କରିଛନ୍ତି ସବୁ ଠିକ କରିଛନ୍ତି, କିନ୍ତୁ ଆମକୁ ମଧ୍ୟ ଆମ ଦାୟିତ୍ୱ ତୁଲିବାକୁ ପଡିବ ନା। କେଡ଼େ କେଡ଼େ ଅର୍ଥନୀତି ଭୁଷୁଡ଼ି ପଡ଼ିବା ଉପରେ, ଅନେକ ଦେଶ ରିସେସନକୁ ପଳେଇଲାଣି, ଯେତେ କହିଲେ ବି ଆମେ ବୁଲୁଛେ।
ତେଣୁ ବ୍ୟକ୍ତିଗତ ସ୍ତରରେ ଲୋକ ଯେତେ ସଚେତନ ହେବେ ଏବଂ ଦୂରତା ଏବଂ ତା ପାଇଁ ଯେଉଁ ସୁରକ୍ଷା କଥା ଗୁଡ଼ିକ ଯାହା ଯାହା ରହିଛି ସେଗୁଡ଼ିକ ଯଦି ପାଳିବେ, ନିଶ୍ଚିତ ଭାବରେ ସଂକ୍ରମଣକୁ ଆମେ ରୋକିପାରିବା। ଧନ୍ୟବାଦ ବହୁତ ବହୁତ ଆପଣଙ୍କୁ। ଜୀବନ ଜୀବିକାର ସନ୍ତୁଳନ ରକ୍ଷା କରି ବ୍ୟକ୍ତିଗତ ଶୃଙ୍ଖଳା, ସତର୍କତା ଆଉ ନିୟନ୍ତ୍ରଣରେ ରହିବାକୁ ବି ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନର। ଯେଉଁଠି ଖିଲାପି ହେବ ସେଠି ଆଜିଠୁ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବି ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନର ସ୍ଥିତିରେ ମହାମାରୀ ବିଶେଷଜ୍ଞମାନେ କ'ଣ ଅନୁଭବ କରୁଛନ୍ତି, ଏକଥା ଜାଣିବା ପାଇଁ ଆମେ ଟେଲିଫୋନରେ ସଂଯୁକ୍ତ ହେଇଛୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHOର ପୂର୍ବତନ ପରାମର୍ଶଦାତା ତଥା ଅଭିଜ୍ଞ ଚିକିତ୍ସକ ଡାକ୍ତର କ୍ଷୀରୋଦ କୁମାର ରାଉତଙ୍କ ସହ। ଡାକ୍ତର ରାଉତ, ଆପଣଙ୍କୁ ସ୍ୱାଗତ ଆମର କାର୍ଯ୍ୟକ୍ରମକୁ। ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଗୋଟେ ପଟେ ଜୀବିକାକୁ ନେଇକି ଲୋକମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଯେ ହଁ ଆମେ ବଞ୍ଚିବୁ, ଖୋଲା ହେଇଗଲା ଭଲ ହେଲା, କିନ୍ତୁ ଆଉ ଗୋଟେ ପଟରେ ସଂକ୍ରମଣର ସଂଖ୍ୟା ଦେଖିକି ଗୋଟେ ଭୟ ଆସୁଛି। ତେଣୁ ଏସବୁକୁ ଦେଖିକି ଆପଣ କ'ଣ କହିବେ?
ଯେହେତୁ ବର୍ତ୍ତମାନ ଇନଫେକ୍ଟିଭିଟି ରେଟଟା ବଢୁଛି, ଆମେ ସରକାର ଉପରେ ଆଉ ଏତେ ଡିପେଣ୍ଡ ନ କରି ଆମେ ଆମର ଯେତେକ ସବୁ ଜନସାଧାରଣ ଅଛେ, ଆମେ ନିଜର, ନିଜ ବନ୍ଧୁବାନ୍ଧବଙ୍କ ଘରର, ଆମ ସମାଜ, ଆମେ କେମିତି ସେଇ ଲକଡାଉନ ସଟଡାଉନକୁ କଣ୍ଟେନମେଣ୍ଟ ହିସାବରେ ନିଜ ଘରେ ରହି ରେଷ୍ଟ୍ରିକ୍ଟେଡ ହେଇ ବହୁତ କମ ବାହାରକୁ ଯାଇ ଆମେ କେମିତି ଆମର ଜୀବିକାଟାକୁ ଏମିତି ପ୍ଲାନ୍ କରିବା, ଆମର କାମ ହେଇଯିବ କିନ୍ତୁ ସମ୍ପର୍କ ଏତେ ଆସିବନି।
ଲୋକଙ୍କର କିନ୍ତୁ କହିବା କଥା, ଯେତେବେଳେ ଆରମ୍ଭ ହେଇଥିଲା ଖୁବ୍ କମ୍ ସଂଖ୍ୟାରେ ଆମର ସଂକ୍ରମିତଙ୍କ ସଂଖ୍ୟା ଜଣାପଡ଼ୁଥିଲା, ସେତେବେଳେ ସରକାର ବନ୍ଦ କରିଦେଲେ ସବୁ। ବର୍ତ୍ତମାନ ଯେତେବେଳେ ଏତେ ସଂଖ୍ୟାରେ ମାଡ଼ି ଯାଉଛି ସେତେବେଳେ ସରକାର ଖୋଲିଦେଲେ।
ଏଇଟା ଲୋକଙ୍କର ଭାବିବା ସ୍ୱାଭାବିକ। ପ୍ରଥମେ ଯେତେବେଳେ ଆମେ ଲକଡାଉନ ସଟଡାଉନ କଲୁ, ଆମେ ଚାନ୍ସ ଦେଲୁନି ଯେ ଭାଇରସଟା ଜଣଙ୍କ ଦେହରୁ ଆଉ ଜଣକୁ ସହଜରେ ଯାଉ।
ଆମେ ସେତେବେଳେ ଭାଇରସର, ଏ RNA ଭାଇରସର ଚରିତ୍ରଟା ବି ଆମେ ଭଲ କି ଜାଣିନଥିଲୁ ଯେ ଇନଫେକ୍ଟେଡ କଲେ ସେ ଆକ୍ଚୁଆଲି କରେ କଣ, ଲୋକ କେମିତି ମୃତ୍ୟୁ ମୁଖକୁ ଯାଉଛନ୍ତି, କେତେ ଦିନ ଏ ଇନଫେକ୍ସନ ହେଲେ ଆମ ଦେହରେ ଆଣ୍ଟିବଡି ରହିବ, ଏ ଆଣ୍ଟିବଡି ବେଶୀ କରିବ ନା କ୍ଷତି ବେଶୀ କରିବ, ଆଉ ଇଏ କେତେ ପ୍ରକାର କରୋନା ଭାଇରସ, ଇଏ କେତେଟା ଷ୍ଟ୍ରେନ୍ ବୁଲୁଛି। ସେଇଥିଲାଗି ଆମେ ବି ନିଜକୁ ଏତେ ତିଆରି କରିପାରୁନଥିଲୁ ସରକାର କଳରେ ଏବଂ ଆମ ଜନସାଧାରଣଙ୍କ ମନରେ ବି। ତେଣୁ ଆମେ ଆଗ ଗୋଟେ ଲକଡାଉନ ସଟଡାଉନ କଲୁ ତାକୁ ଷ୍ଟଡି କରିବାକୁ ଯେ ଅନ୍ୟ ଦେଶରେ ଏଇଟା କେମିତି ହଉଛି। କମ ହବାର କାରଣ ଗୋଟେ କମ ଷ୍ଟ୍ରେନ୍ ଭାଇରସ ଥିଲା। ଏବେ ଯୋଉ ସଂଖ୍ୟା ବଢି ଯାଉଛି ଆର ବହୁତ ଗୁଡାଏ ଷ୍ଟ୍ରେନ୍ ଆସିଗଲାଣି, 70 ପ୍ରକାର କରୋନା ଭାଇରସ କି ତାଠୁ ବେଶୀ ବର୍ତ୍ତମାନ ସଂକ୍ରମଣ କରୁଛି। ସେଟା ହେଲା ଏକ। ଦ୍ୱିତୀୟରେ ଆମର ଟେଷ୍ଟ ବହୁତ ସଂଖ୍ୟାରେ ବଢି ଯାଇଛି। ଆଗରୁ ଖାଲି RT-PCR ଥିଲା, ଏବେ ଆମର ରାପିଡ ଆଣ୍ଟିଜେନ ଟେଷ୍ଟ ଆସିଗଲାଣି ଏବଂ କେତେଟା ଜାଗାରେ ଆମର ଆଣ୍ଟିବଡି ସର୍ଭେ ବି ଆରମ୍ଭ ହେଇଗଲାଣି, ସ୍ପୋରାଡିକ ଜାଗାରେ ସେମାନେ କରୁଛନ୍ତି। ତ ଟେଷ୍ଟ ବଢିବାକୁ, ଭାଇରସ ଷ୍ଟ୍ରେନ୍ ବଢିବାକୁ ଏବଂ ଏଇ ଯୋଉ ଏତିକି ଦିନ ଚାଲିଗଲା, ଭାଇରସ ଦେଖୁଛି ସେ କୋଉଠି ପଶିପାରିବ। ଏ ଲଢେଇରେ ଭାଇରସ ସିନା ଇନଫେକ୍ସନ ଅଧିକା କରି କରି ଯାଉଛି, କିନ୍ତୁ ମୃତ୍ୟୁ ହାରକୁ ଆମେ ଜଗି ଜଗି ଚାଲିଛେ। ଯେତେବେଳେ ଶତକଡ଼ା 100 ଜଣ ଯେତେବେଳେ ପଜିଟିଭ ହଉଥିଲେ, ସବୁ ହସ୍ପିଟାଲ ଯାଉଥିଲେ ପ୍ରଥମରେ, ସେତେବେଳକୁ 20 ଉପରେ ଲୋକ ମୃତ୍ୟୁବରଣ କଲାବେଳେ 70-80 ଖଣ୍ଡେ ଲୋକ ସେମାନେ ଠିକ ହେଇକି ଫେରୁଥିଲେ। କାରଣ ଆମେ ଏତେ ପ୍ରିପେୟାର୍ଡ ନଥିଲୁ। ଆମେ ଯୋଉ ଲକଡାଉନ ସଟଡାଉନ କଲୁ, ସବୁ ସ୍ତରରେ ଆମେ ପ୍ରିପେୟାର୍ଡ କଲୁ, ମେଡିସିନରେ, ଆଡମିନିଷ୍ଟ୍ରେସନରେ, ବେଡ କାପାସିଟିରେ, ଲାବୋରେଟୋରୀ ଖୋଲିବା ଟେଷ୍ଟ ପାଇଁ, ଏ ସବୁ ଜିନିଷ ଲାଗି ଯୋଉ ଟାଇମଟା ଦରକାର ଥିଲା, ଆମେ ଲକଡାଉନ ସଟଡାଉନରେ ସେଟା ଆମେ କରିପାରିଲେ। ଯେତେବେଳେ ଆମେ ଦେଖିଲୁ ଯେ ଆମ ପାଖରେ ସେଇଭଳିଆ କାପାସିଟି ଅଛି ଯେ ଆମେ ସିରିୟସ କେସକୁ ନେଇପାରିବା। ବର୍ତ୍ତମାନ କହିଲେ ଆପଣଙ୍କର ପଜିଟିଭ ଆସିଲେ ବି ଘରେ ଆପଣ ରହିକି ଟ୍ରିଟମେଣ୍ଟ ନେଇପାରିବେ। ବାକି ଯୋଉମାନେ କୋମର୍ବିଡିଟି 60 ଉପରେ କିମ୍ବା ତାଙ୍କର ଅନ୍ୟ କଣ ପ୍ରୋବ୍ଲେମ ରହିଛି, ଇମ୍ୟୁନୋ କମ୍ପ୍ରମାଇଜ, ସେଇମାନଙ୍କୁ ଆମେ ହସ୍ପିଟାଲକୁ ନଉଛୁ, ତାଙ୍କର ଅକ୍ସିଜେନ କି ଭେଣ୍ଟିଲେଟର ଯାହା ଦରକାର ପଡୁଛି ଆଉ ଯୋଉ ବେଷ୍ଟ ମେଡିସିନ ଏବେ ଆଭେଲେବଲ ସରକାର ଦେଇଛି। ଆମେ ବର୍ତ୍ତମାନ ପ୍ରିପେୟାର୍ଡ ଟୁ ହ୍ୟାଣ୍ଡେଲ। ସେଇଥିଲାଗି ଭାଇରସ ଯେତେ ସଂକ୍ରମଣ କଲେ ବି ମୃତ୍ୟୁ ହାର ଆମ ବର୍ତ୍ତମାନ 100 ଜଣ ହସ୍ପିଟାଲକୁ ଗଲେ 4 ଜଣ ମରୁଛନ୍ତି ପୃଥିବୀରେ। 100 ଜଣ ପଜିଟିଭ ଭାରତରେ ହସ୍ପିଟାଲକୁ ଗଲେ 2.2 ମରୁଛନ୍ତି। ଓଡ଼ିଶାରେ ତ it is 0.8, ଏଇ ରେଟରେ ଚାଲିଛି। ତେଣୁ ଯେତେବେଳେ ଏଇଟା ଏତେ ଶୀଘ୍ର ଖସି ଖସି ଆସୁଛି, ଆମେ କୋଉଠି ନା କୋଉଠି ତାକୁ କଣ୍ଟ୍ରୋଲ କରୁଛେ। ଯେତେବେଳେ 0.2 ତଳକୁ ଚାଲି ଆସିବ, ମାନେ 500 ଇନଫେକ୍ଟେଡ ହେଲେ ଜଣେ ମରିବାର ଚାନ୍ସ ଥାଏ କି ତାଠୁ କମ, ସେତେବେଳେ ଜାଣିବେ ଏଇଟା ଆଉ ଗୋଟେ ଫ୍ଲୁ ଏବଂ ଆମେ ତା ସାଙ୍ଗରେ ରହିବାକୁ ପଡିବ। ସେ ଷ୍ଟେଜଟା ବି ଧୀରେ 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 ଆସୁଛି। ପ୍ରତ୍ୟେକ RNA virus କିଛି ସମୟ ପରେ ଧୀରେ ଧୀରେ ତାର ମଲ୍ଟିପ୍ଲିକେସନ ରେଟ୍ କମିଯାଏ, ତାର ଭିରୁଲେନ୍ସ ଯୋଉଥିରେ ସେ କ୍ଷତି କରେ, ମାରିଦିଏ, ସେ ହାରଟା ବି କମିଯାଏ ଏବଂ ସେ ନିଜେ ତାର ମ୍ୟୁଟେଟ୍ କରେ। ତାକୁ ଗୋଟେ ଆମେ ୱାର୍ଡ କହୁ ୟୁନିକ୍ ମ୍ୟୁଟେସନ, ମାନେ ଗୋଟେ ଚମତ୍କାର ଟାଇପର ସିଏ ଗୋଟେ ନିଜକୁ ମଲ୍ଟିପ୍ଲାଏ କରେ, ଯାହା ଫଳରେ RNA ଭାଇରସଟା ଆଟେନ୍ୟୁଏଟେଡ ହେଇଯାଏ। ତା ମାନେ ସେ ଗୋଟେ ଭ୍ୟାକ୍ସିନ ଭଳିଆ ହେଇଯାଏ। ସେତେବେଳେ ସେ ମଣିଷ ଦେହରେ ଆସିଲେ ଟିକେ ଜ୍ୱର କରିବ, ଛିଙ୍କ କାଶ କରିବ, କିନ୍ତୁ ଆଣ୍ଟିବଡି ତିଆରି କରିବ, ତାକୁ ମାରି ପାରିବନି।
ତେବେ ଡକ୍ଟର ରାଉତ, ଆପଣ କ'ଣ କହିବେ ଯେ ବର୍ତ୍ତମାନ ଯୋଉ ମୁକୁଳା ହେଇଗଲା ସମସ୍ତଙ୍କ ପାଇଁ ଯିବା ଆସିବା, ଚଳାଚଳ, ଏବଂ ତା ଭିତରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଏହାକୁ ଦେଖିକି ଆମେ ଯେତିକି ଡରି ଯାଉଛୁ, ଏଥିରେ ଡରିବାର କୌଣସି କାରଣ ଅଛି କି ନାହିଁ?
ଆଜ୍ଞା, ଡରିବାର କୌଣସି କାରଣ ନାହିଁ। ତା ମାନେ ନୁହଁ ଯେ ଆମେ ଲକଡାଉନ ସଟଡାଉନ ଉଠେଇଦେଲା ମାନେ ଆମେ ମାଡିଯିବା ଚାରିଆଡେ। ଯେମିତି ବର୍ତ୍ତମାନ ଚାରିଆଡେ ଖୋଲିଗଲାଣି, ଗୁପଚୁପ ଖାଉଛନ୍ତି, ଚାଟ ଖାଉଛନ୍ତି, ଏକାଠି ବସୁଛନ୍ତି, ସବୁ ଦୋକାନରେ ଭିଡ, ସବୁଠି ଗହଳି। ସେଇଟା କେବେ ସରକାର ଆପଣଙ୍କୁ କହିନି। ଆମେ ନିଜକୁ ରିଷ୍ଟ୍ରେନ୍ କରିବା, ଆମେ ନିଜକୁ କଣ୍ଟେନମେଣ୍ଟରେ ରଖିବା, ନିଜ ଘରେ ନିହାତି ଦରକାର ନ ପଡ଼ିଲେ ଯିବା ନାହିଁ। ତାହେଲେ ଏଇ ସମୟଟା ଆମେ କରିବା କଣ? ଯେତେ ପନିପରିବା ଖାଇବା, ଯେତେ ଫଳ ଖାଇବା, ପାଚିଲା ଫଳ ଖାଇବା, ଫାଇଟୋ ନ୍ୟୁଟ୍ରିଏଣ୍ଟ, ସେଥିରେ essential amino acids, vitamin, minerals, ଏଇଟା ଆମ ବଡି ଇମ୍ୟୁନିଟିକି ବଢେଇବ। ଆମେ ଯେତକ ଗ୍ରୀନ ପରିବା ତାକୁ ଲକ୍ଷ୍ୟ କରିବା, ଯାହାଫଳରେ ଆଉ ସାଇଟ୍ରସ୍ ଫୁଡ ସବୁ, ଭିଟାମିନ ସି, ଜିଙ୍କ ଆମକୁ ଏଇ ସମୟରେ ଦରକାର। ଆପଣ ଏକ୍ସରସାଇଜ କରିବେ 30 ମିନିଟ ଡେଲି, ଆପଣଙ୍କୁ ଚାଲିବାକୁ ପଡିବ, ଜଗିଂ କରିବାକୁ ପଡିବ, ପ୍ରାଣାୟାମ, ଆସନ ସବୁ କରିବାକୁ ପଡିବ ଏବଂ 6 ଟୁ 8 ଘଣ୍ଟା ବିଶ୍ରାମ, ଏଟା ନିହାତି ଜରୁରୀ। ପଜିଟିଭ ଆଟିଚ୍ୟୁଡ, ମତେ କିଛି ହବ ନାହିଁ, ହେଲେ ଚିନ୍ତା ନାହିଁ। ଆଜ୍ଞା, ଏଇ ଆଟିଚ୍ୟୁଡରେ ରୁହନ୍ତୁ, ଆମେ ସମୟଟା ପାର କରିଦବା।
ତେବେ ଶ୍ରୋତାବନ୍ଧୁ, ଏକଥା ଆମକୁ ମନେ ରଖିବାକୁ ପଡ଼ିବ ଯେ କୋଭିଡ-19 ବା କରୋନାକୁ ପ୍ରତିହତ କରିବାକୁ ନିର୍ଦ୍ଦିଷ୍ଟ ଔଷଧ, ଚିକିତ୍ସା ପଦ୍ଧତି ଏବଂ ରଣକୌଶଳ ନଥିଲା ବେଳେ ଆମର ବ୍ୟକ୍ତିଗତ ସଚେତନତା ଏବଂ ସରକାରୀ ଉଦ୍ୟମରେ ସହଯୋଗିତା ହିଁ ଅନେକ ମାତ୍ରାରେ ଅଙ୍କୁଶ ଲଗାଇପାରିବ ଏ କରୋନାର ଉଦଣ୍ଡ ସଂକ୍ରମଣରେ।